ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଧାନସଭା ନିର୍ବାଚନ ବର୍ଜନ କରିବାକୁ ପ୍ରୟାସ ଜାରି ରଖିଛନ୍ତି ମାଓବାଦୀ। ନିର୍ବାଚନର ଦିନକ ପୂର୍ବରୁ ଦାନ୍ତେୱାଡ଼ା ଜିଲ୍ଲାର ନେଲୱାୟା ଥାନା ଅନ୍ତର୍ଗତ ପୋଟଲି ନିକଟରେ ଶତାଧିକ ମାଓବାଦୀ ଓ ମାଓ ସମର୍ଥକ ଲମ୍ବା ଧାଡ଼ିରେ ନାଚ ଗୀତ କରି ନିର୍ବାଚନକୁ ବିରୋଧ କରିଥିଲେ। ଭୋଟ ବର୍ଜନ କରିବାକୁ ଗାଁ ଗାଁ ବୁଲି ଲୋକଙ୍କୁ ନାଚ ଗୀତ କରି କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ଏକ ନିଆରା ପ୍ରତିବାଦ କରାଯାଉଛି ମାଓବାଦୀଙ୍କ ତରଫରୁ ନିର୍ବାଚନ ବର୍ଜନ କରିବା ପାଇଁ, ଯେ ନାଚ ଗୀତ କରି ଏବଂ ରାଲି କରି ବର୍ତ୍ତମାନ ଲୋକଙ୍କୁ ବର୍ଜନ କରିବା ପାଇଁ ଭୋଟ ମନା କରୁଛନ୍ତି, କ'ଣ ରହିଛି ବର୍ତ୍ତମାନର ଚିତ୍ର?
ଦେଖନ୍ତୁ ଯୋଗମାୟା, ଯାହାକି ମାଓବାଦୀ ମାନଙ୍କର ପୂର୍ବରୁ ମଧ୍ୟ ଏଇ ଢାଞ୍ଚା ରହିଥିଲା ଯେ ସେ ବିଭିନ୍ନ ସ୍ଥାନରେ ଯୋଉ ମାଓବାଦୀ ମାନେ ନାଚ ଗୀତ ଢଙ୍ଗରେ ସେମାନେ ବିଭିନ୍ନ ଉପାୟରେ ସାଧାରଣ ଜନତା ମାନଙ୍କୁ ବୁଝାଉଥିଲେ ଏବଂ ସେମାନଙ୍କୁ ମାର୍ଗଦର୍ଶକ ଜଣାଉଥିଲେ ଯେ କିଭଳି ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୋଉ ରହିଛନ୍ତି ସେମାନେ କିଭଳି ଭାବେ ସେମାନଙ୍କୁ ଶୋଷଣ କରୁଛନ୍ତି। ତ ଏଇଭଳି ଦୃଶ୍ୟ ପୁଣି ଥରେ ଏବେ ଦେଖିବାକୁ ମିଳୁଛି। ପୂର୍ବରୁ ମାଲକାନଗିରି ଜିଲ୍ଲାରେ ଏହାର ଯୋଉ ପରିମାଣ କମି ଯାଇଥିଲେ ମଧ୍ୟ ଯୋଉ ସୀମାନ୍ତ ଛତିଶଗଡ଼ରେ ରହିଛି, ଛତିଶଗଡ଼ରେ ଏହାର ବିପୁଳ ଭାବେ ଦେଖାଯାଉଛି। ସେମାନେ ଯୋଉ ପଟଲି ସ୍ଥାନ ରହିଛି ଦାନ୍ତେୱାଡ଼ାର, ସେ ଜାଗାରେ ସେ ପାଖାପାଖି 3ରୁ 4 ଘଣ୍ଟା ଏଭଳି ନୃତ୍ୟ ପରିବେଷଣ କରୁଥିଲେ। ଏବଂ
ବିଭିନ୍ନ ନାଚ ଗୀତ ଏବଂ ରାଲି ମାଧ୍ୟମରେ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି କିଭଳି ସେଠାକାର ଲୋକେ ନିର୍ବାଚନ ବର୍ଜନ କରିବେ। ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମେ, ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଥିଲେ ସିଧାସଳଖ। ପୁଣି ଥରେ ଯୋଡ଼ି ହୋଇଛନ୍ତି ମହେନ୍ଦ୍ର। ମହେନ୍ଦ୍ର, କ'ଣ ବର୍ତ୍ତମାନ ଚିତ୍ର ଦେଖାଉଥିଲେ? ଯେଭଳି ଭାବରେ କିଛି ସମୟ ପୂର୍ବରୁ କହୁଥିଲେ ଯେ ନିର୍ବାଚନ ବର୍ଜନ କରିବା ପାଇଁ ମାଓବାଦୀମାନେ ନାଚ ଗୀତର ଆସର ଜମାଇଛନ୍ତି ଏବଂ ଏହାରି ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି।
ଦେଖନ୍ତୁ, ଯୋଉ ମାଓବାଦୀ ମାନଙ୍କ ବିଭିନ୍ନ କାର୍ଯ୍ୟକଳାପ ରହିଛି, ସେ କିଛି ଦିନ ତଳେ ସେ ଲ୍ୟାଣ୍ଡମାଇନ୍ ଗାଡି ବିସ୍ଫୋରଣ କରିଥିଲେ ଏବଂ ଯୋଉ ବିଭିନ୍ନ ସମୟରେ ସେମାନେ ଯୋଉ ମାଓ କାର୍ଯ୍ୟକଳାପ ଦେଖାଉଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରୁଛନ୍ତି ଏବଂ ଯବାନ ମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଯୋଉ ଆମ୍ବୁଶ ବିଛାଉଛନ୍ତି, ଏଭଳି ବିଭିନ୍ନ ମାଓ କାର୍ଯ୍ୟକଳାପ ଦେଖାଉଛନ୍ତି। କିନ୍ତୁ ଏହା ଏକ ଭିନ୍ନ ଢଙ୍ଗର ଅଛି। ଆ ପୂର୍ବରୁ ଏ ଯୋଉ ଢଙ୍ଗ ଥିଲା ତା ପୂର୍ବରୁ ମଧ୍ୟ ଚାଲୁଥିଲା, କିନ୍ତୁ ଏବେ ମାଓବାଦୀ ମାନେ ପୁନର୍ବାର ଏହା ମାଲକାନଗିରିରେ କରିପାରୁନଥିଲେ ମଧ୍ୟ ଯୋଉ ମାଲକାନଗିରି ସୀମାନ୍ତ ଛତିଶଗଡ଼ ରହିଛି, ଛତିଶଗଡ଼ର ଦାନ୍ତେୱାଡ଼ାର ଯୋଉ ପଟଲି ନିକଟରେ ଏହି ଘଟଣା ଦେଖିବାକୁ ମିଳିଛି। ବିଭିନ୍ନ ନାଚ ଢଙ୍ଗରେ ମାଓବାଦୀ ମାନେ ସାଧାରଣ ଜନତା ମାନଙ୍କୁ ବୁଝାଉଛନ୍ତି ଯେ କିଭଳି ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେମାନଙ୍କ ଉପରେ ଶୋଷଣ କରୁଛନ୍ତି ଏବଂ ଯୋଉ ଭୋଟ ବର୍ଜନ କଲେ ସେମାନଙ୍କୁ କଣ କଣ ତାଙ୍କୁ ଯୋଉ କଣ କଣ ସେମାନଙ୍କୁ ଫାଇଦା ମିଳିବ ଏବଂ କଣ କଣ ସେମାନେ ଉପକୃତ ହେବେ, ଯୋଉ ଭୋଟ ବର୍ଜନ ଫଳରେ ସେମାନଙ୍କୁ ବୁଝାଇଥିଲେ। ଏବଂ ଯୋଉ ମାଓବାଦୀ ମାନେ ରହିଥିଲେ ବିଭିନ୍ନ ସମୟରେ ଯୋଉ ମାଓ କାର୍ଯ୍ୟକଳାପ ଯୋଉ ଦେଖାଇଥିଲେ, କିନ୍ତୁ ତା ଦ୍ୱାରା ମଧ୍ୟ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ଭୋଟ ବର୍ଜନ ହୋଇନଥିଲା। କିନ୍ତୁ ତା ପରିବର୍ତ୍ତେ ମାଓବାଦୀ ମାନେ ଏଇ ଢଙ୍ଗ ଆପଣେଇଛନ୍ତି ଯେ କିଭଳି ଭାବେ ସାଧାରଣ ଜନତାକୁ ବୁଝେଇବେ ଏବଂ କିଭଳି ଭାବେ ଭୋଟ ବର୍ଜନ କରିବେ।
ତେବେ ଏହାର କୌଣସି ପ୍ରକାର ପ୍ରଭାବ ପଡ଼ିଥିଲା କି ଲୋକଙ୍କ ଉପରେ? ଯେଉଁଭଳି ଭାବରେ ନିର୍ବାଚନ ତ ବର୍ତ୍ତମାନ ସରିଛି, ତେବେ ଯେଉଁଭଳି ଭାବରେ ମାଓବାଦୀମାନେ ବିରୋଧ କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି ନିର୍ବାଚନରେ ଭୋଟ ନ ଦେବା ପାଇଁ, ତାର କିଛି ପ୍ରଭାବ ପଡ଼ିଥିଲା?
ଦେଖନ୍ତୁ ଜାଗୃତି, ନିଶ୍ଚିତ ରୂପେ ଯୋଉ ଜାଗାରେ ଯୋଉ ମାଓବାଦୀ ମାନେ ରହିଥିଲେ ତ ନିଶ୍ଚିତ ରୂପେ ସେଇ ଜାଗାରୁ କୌଣସି ଗ୍ରାମବାସୀ ମାନେ ସେତେ ମାତ୍ରାରେ ଆସିପାରି ନଥିଲେ ମଧ୍ୟ ଛତିଶଗଡ଼ର ଯୋଉ ସୁକମା ଏରିଆ ରହିଛି, ଦାନ୍ତେୱାଡ଼ା ଏରିଆ ରହିଛି ଓ ବିଭିନ୍ନ ଯୋଉ କଣ୍ଟାଗାଁ ରହିଛି, ବିଭିନ୍ନ ଜିଲ୍ଲାରୁ ମାଓବାଦୀ ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଦେଖାଇଥିଲେ ମଧ୍ୟ ବିଭିନ୍ନ ଗାଁରୁ ଲୋକମାନେ ବହୁମତରେ ଭୋଟ ଦେଇଛନ୍ତି। ଏବଂ ତାହା ଏକ ବଡ଼ ଖବର ହେଉଛି, କାରଣ ବିଭିନ୍ନ ଗାଁରୁ ମାଓବାଦୀ ମାନେ ଡରେଇବା ଯୋଗୁଁ ବିଭିନ୍ନ ଗ୍ରାମବାସୀ ମାନେ ଭୋଟ ଦେବାକୁ ଆସିପାରୁନଥିଲେ। ତେଣୁକରି ଯୋଉ ଏଭଳି ନାଚ ଯୋଉ ନୃତ୍ୟ ଢଙ୍ଗରେ ପରିବେଷଣ କଲେ ମଧ୍ୟ ଅଳ୍ପ ମାତ୍ରାରେ ଭୋଟ ଦେଇନଥିଲେ ମଧ୍ୟ ବହୁ ମାତ୍ରାରେ ସାଧାରଣ ଜନତା ଭୋଟ ଦେଇଛନ୍ତି ଏବଂ ସେମାନଙ୍କ ଯୋଉ ନେତାଙ୍କୁ ସେମାନଙ୍କୁ ବାଛିବା କଥା ସେମାନେ ନିଜ ମତ ଅନୁସାରେ ସେମାନେ ଯାହାକି ବାଛିଛନ୍ତି, ଯାହାକି ସୂଚନା ମିଳୁଛି ଛତିଶଗଡ଼ରୁ।
ନିଶ୍ଚିତ ଭାବରେ ତଥାପି ବି ଲୋକଙ୍କ ଉପରେ ଏହାର କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ।
ଯୋଗମାୟା,
ତେବେ ମାଓବାଦୀଙ୍କ ତରଫରୁ ଆଉ କୌଣସି ସେଭଳି କିଛି ପଦକ୍ଷେପ ନିଆଯିବାର କୌଣସି ପ୍ରକାର ସୂଚନା ରହୁଛି କି?
ନିଶ୍ଚିତ ରୂପେ କାଲି ଯୋଉ ଭୋଟ ବକ୍ସ ରହିଥିଲା, ଭୋଟ ବକ୍ସକୁ ଯୋଉ ଫେରିବା ଫେରାଇ ନେବା ସମୟରେ ମାଓବାଦୀମାନେ ଆକ୍ରମଣ କରିଥିଲେ। ତେଣୁକରି ଯୋଉ ଦାନ୍ତେବାଡ଼ା ଏବଂ ସୁକମା ଏରିଆ ରହିଛି, ସେ ପାଖରେ 7 ଜଣ ମାଓବାଦୀ ନିହିତ ହୋଇଥିଲେ, ଯାହାକି କାଲି ସନ୍ଧ୍ୟାର ବଡ଼ ଖବର ଥିଲା। ଏବଂ ତା ପରିବର୍ତ୍ତେ ମଧ୍ୟ ମାଓବାଦୀମାନେ ବହୁ କାର୍ଯ୍ୟକଳାପ, ବିଭିନ୍ନ ହିଂସାମୂଳକ କାର୍ଯ୍ୟକଳାପ ଘଟାଉଛନ୍ତି। କିନ୍ତୁ ଯବାନମାନେ ପ୍ରତିରକ୍ଷା ଭାବେ ଏକ ଗଛ ତଳେ କାଲି ଭୋଟ ଦିଆହେଇଥିଲା। ଏକ ଗଛ ତଳେ ଭୋଟ ମତଦାନ ଦେଇଥିଲେ। ବହୁ ମାତ୍ରାରେ ମାଓବାଦୀମାନେ ସେଠାରେ ପହଞ୍ଚି ସେମାନଙ୍କୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯୋଉ ଯବାନମାନେ ରହିଥିଲେ, ପୋଲିସ ରହିଥିଲେ, ସେମାନଙ୍କୁ ଭଣ୍ଡୁର କରିଥିଲେ ଏବଂ ବହୁମତ ଭାବେ ଜନତା ଭୋଟ ଦେଇଛନ୍ତି। ତାହା ଏକ ବଡ଼ କଥା। ଏବଂ
କୌଣସି ପ୍ରଭାବ ପକାଇ ପାରିନାହିଁ। ଯେଭଳି ଭାବରେ ବିରୋଧ କରିଥିଲେ ମାଓବାଦୀମାନେ ଯେ ଛତିଶଗଡ଼ରେ ଯେଉଁ ନିର୍ବାଚନ ହେଉଥିଲା, ନିର୍ବାଚନକୁ ବର୍ଜନ କରିବା ପାଇଁ ଲୋକଙ୍କୁ ମଧ୍ୟ ସଚେତନ କରିଥିଲେ, ନିଜେ ନାଚ ଗୀତ କରି ମଧ୍ୟ ନିର୍ବାଚନକୁ ବିରୋଧ କରିଥିଲେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ।